ଫଟୋ କାଟି କାଟିବ। ଦିନ ଯେନ ବର୍ଷା ପାଉଛି।
ଭିଡ଼ିଓ କରୁଛି, ଘିଚୁଛି। ବଢ଼ିଆ ହେଇଛି ଯେ ଲେକିନ୍।
ଭଲେ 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 ଦେଖ। ପକେଇଦେଲ, ପକେଇଦେଲ।
ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଜବାହରଲାଲ। ଲାଇଟ୍ ଫୁଲ୍ ଅଛି, ବାଦଲିଆ ପାଗ ଲାଗି। ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ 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 ହେ।
भारत माता की भारत माता की भारत माता की स्वाधीन दिवस की स्वाधीन दिवस की स्वाधीन दिवस की तिरंगा झंडा की तिरंगा झंडा की तिरंगा झंडा की महात्मा गांधी की महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की जवाहरलाल नेहरू की आजाद का अमृत महोत्सव की आजाद का अमृत महोत्सव की आजाद का अमृत महोत्सव की लाल बहादुर शास्त्री की आजाद का अमृत सरोवर उत्सव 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 की पंडित जवाहरलाल नेहरू की पंडित जवाहरलाल नेहरू की सरदार वल्लभ भाई पटेल की सरदार वल्लभ भाई पटेल की लाल बहादुर शास्त्री की भगत सिंह की वीर रावत की राजेंद्र साय की बिरसा मुंडा की वंदे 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 जय जवान।
ଜୟ। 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 ମାତରମ୍। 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 ଜୟ କିଷାନ।
जय जवान।
ଜୟ କିଷାନ।
जय किसान, जय जवान।
ଜୟ କିଷାନ।
ଜୟ ଜବାନ।
ଜୟ କିଷାନ।
ଜୟ ଜବାନ, ଜୟ ବିଜ୍ଞାନ।
ଜବାନ, ଜୟ ବିଜ୍ଞାନ।
ଠିକ ଅଛି, ଧନ୍ୟବାଦ। ଭକ୍ତମାନେ ଆମର।
ଏଥିରେ କହିଦେ ବୋଲେ।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୁଇତଲା ପଞ୍ଚାୟତ ସମିତି ତରଫରୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛେ, ଆଜି ଆମେ ଆମ ସ୍ୱାଧୀନତାର 75 ବର୍ଷ ଆଜି ଆମେ ପୂର୍ତ୍ତି କରିଛୁ। ଏହି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସମଗ୍ର ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତନ୍ମଧ୍ୟରୁ ଗୋଟେ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣୁଛନ୍ତି।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆଜି ଆମେ 75 ବର୍ଷ ପୂର୍ତ୍ତିକୁ ସବୁଦିନ ପାଇଁ ସ୍ମରଣୀୟ ରଖିବା ପାଇଁ ଅମୃତ ସରୋବର ନାମରେ ପ୍ରତ୍ୟେକ ଜିଲ୍ଲାରେ 75ଟି ଲେଖାଏଁ ଏଇଭଳି ସରୋବରର ଉଦ୍ଘାଟନ କରାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଏଇଠି ମୁଖ୍ୟ ଅତିଥିଙ୍କ ଦ୍ୱାରା ଏବଂ ଆପଣମାନଙ୍କର ଉପସ୍ଥିତିରେ ଆମେ ଉଦ୍ଘାଟନ କରିବୁ, ଇନାଗୁରେଟ୍ କରିବୁ ଏଇ ଅମୃତ ସରୋବର। 1947 ମସିହା ଆଜିର ସେହି ଦିନ ଏହି ମାଟିର ସେହି ବୀରପୁରୁଷମାନେ ଯେଉଁମାନଙ୍କର ତ୍ୟାଗ ପାଇଁ ଆମେ ଆଜି ସ୍ୱାଧୀନ ଭାରତର ଗୌରବାନ୍ୱିତ ସନ୍ତାନ ମନେ କରୁଛେ। ମନେ ପକାନ୍ତୁ, ସେଇ ଦିନକୁ ମନେ ନ ପକାଇଲେ ହୁଏତ ଆଜିର ଏହି ଦିନ ଅଧୁରା ଲାଗେ, ଯେତେବେଳେ ସମଗ୍ର ଭାରତବାସୀ ଏକ ଅନ୍ଧକାର ଗହ୍ୱର ରୂପରେ ପଡ଼ି ଆର୍ତ୍ତଚିତ୍କାର କରୁଥିଲେ ବ୍ରିଟିଶ ଶାସନର ସେହି ଶାସନରେ କବଳିତ ହେଇ। ସେହି ସମୟରେ ଯୁଗପୁରୁଷ ମହାତ୍ମା ଗାନ୍ଧୀ ଦେଖା ଦେଇଥିଲେ ଭାରତ ଆକାଶର ଏକ ଦୀପ୍ତିମନ୍ତ ଉଜ୍ଜଳତମ ନକ୍ଷତ୍ର ରୂପରେ, ଯେଉଁ ଉଜ୍ଜଳତମ ନକ୍ଷତ୍ର ନିରାଶା ମନରେ ଆଶାର ସଞ୍ଚାର କରିଥିଲା, ପଥଭରା ପଥିକକୁ ବାଟ ଦେଖାଇଥିଲା ଏବଂ ବିପ୍ଳବର ଜାଗରଣ ସୃଷ୍ଟି କରିଥିଲା। ସେଇ ବିପ୍ଳବର ଜାଗରଣ ଦିନେ ଢେଉ ତୋଳି ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛୋଡ଼ ଆନ୍ଦୋଳନ ରୂପରେ ଆସି ପରିଶେଷରେ ଆମେ 1947 ମସିହା ଆଜିର ଦିନ ଅଗଷ୍ଟ 15ରେ ବନ୍ଧୁଗଣ ଆମେ ସ୍ୱାଧୀନତା ପ୍ରାପ୍ତି ହେଇଛେ। ଆଜିକୁ 75 ବର୍ଷ ଯଦି ବି ଆମେ ପୂର୍ତ୍ତି କରିସାରିଛେ, ତଥାପି ବହୁତ ଆଗକୁ ଆମକୁ ଯିବାର ଅଛି। ଆଜି ସେହି ଦିନ ଆସନ୍ତୁ, ଆଜି ଆମେ ସେଇ ସଂକଳ୍ପ ନେବା, ଆମେ ଆମ ଅଧିକାର ପାଇଁ ଲଢ଼ିବା ସଙ୍ଗେ ସଙ୍ଗେ ସମ୍ବିଧାନ ଆମକୁ ଯେଉଁ ଦାୟିତ୍ୱ କଥା ଦେଇଛି, କର୍ତ୍ତବ୍ୟ ବୋଧ କଥା ଦେଇଛି, ଗାଁର କଥା, ନିଜ କଥା, ପରିବାରର କଥା, ଦେଶ କଥା, ଆଜି ଆମେ ସେଇ ସଂକଳ୍ପ ନେବା। ଆଜିର ଏହି 75ତମ ପୂର୍ତ୍ତି ଉପଲକ୍ଷେ ଉପସ୍ଥିତ ସମସ୍ତ ବୋଇତଲା ପଞ୍ଚାୟତ ସମିତି ଅଧୀନସ୍ଥ ଏହି ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ବୟସ୍କ ନାଗରିକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ଅମୃତ ସରୋବର ଆମେ ଉତ୍ସର୍ଗୀକୃତ କରୁଛୁ, ଟିକେ ପୂର୍ବରୁ ମୁଖ୍ୟ ଅତିଥି ଯେଉଁଟା ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ଆମେ ନିଜ ଘରକୁ ଯେମିତି ସଫାସୁତୁରା ପରିଷ୍କାର ରଖୁ, ଏଇଟା ହେଉଛି ସେଇ ଘରର ସେଇ ମେମ୍ବର ସଦୃଶ। ଆମେ ସମସ୍ତେ ଯଦି ଚାହିଁବା ଏଇ ଅମୃତ ସରୋବରକୁ ଆହୁରି ସୁନ୍ଦର କରି, ଗୋଟେ ଅମୃତ ସରୋବର କାହିଁକି, ଏଇ ପଞ୍ଚାୟତରେ ଏଇ ଗାଁରେ ଯେତେ ଗୁଡ଼ିଏ ବନ୍ଧ ରହିଛି ଏଭଳି ଅମୃତ ସରୋବରରେ ସେ ସମସ୍ତଙ୍କୁ ପରିଣତ କରିବା ଏବଂ ଆମର ସେଇ ପ୍ରୟାସ।